ଭାଇ ଦେଖନ୍ତୁ ଏ ପିଲାଟା, ଦେଖନ୍ତୁ ଆମ ଚିହ୍ନା ପିଲାଟା ଜମା ଫ୍ରେମ୍ରେ ଆସୁନି। ଦେଖନ୍ତୁ, କ୍ୟାମେରା ଆସିବା ପାଇଁ ପିଲାଟା ଲାଜ କରୁଛି, ଖାଲି ଦୌଡ଼ୁଛି ଦେଖନ୍ତୁ। ଆଉ ଇଏ ଆମର ଗୋଟେ ଭାଇ ଆସିଲା ଲାଡୁ। ଭାଇମାନେ ଜୟ ଜଗନ୍ନାଥ, welcome to my new blog. ଏବେ ସମୟ ସକାଳର 7:45। ଆଉ ମୁଁ ଏବେ ବାହାରିଥିଲି ଗୋଟେ ମେଡ଼ିସିନ ଆଣିବା ପାଇଁ ମାମାଙ୍କ ପାଇଁ। ଦେଖନ୍ତୁ ବାହାରର ପରିସ୍ଥିତି କ'ଣ ଅଛି। ମୁଁ ଏବେ ଯାଉଥିଲି ମେଡ଼ିସିନ ଆଣିବା ପାଇଁ। ଦେଖନ୍ତୁ ବାହାରେ କୁହୁଡ଼ି ଆଜି ସବୁଦିନ ତୁଳନାରେ ଆଜି ଟିକେ ଅଧିକ ଅଛି କୁହୁଡ଼ି। ଦେଖନ୍ତୁ ରାସ୍ତା ବି ଟିକେ ଦେଖାଯାଉନି। ଆରଥରିକ ତ ମୁଁ ଆପଣଙ୍କୁ ଦେଖେଇଥିଲି, ସେଠି ଗୋଟେ ବିଲ୍ଡିଂ ଦେଖାଯାଉଥିଲା, କିନ୍ତୁ ଆଜି କିଛି ବି ଦେଖାଯାଉନି। ମୁଁ ଭାବିଥିଲି ଟିକେ ଜ୍ୟାକେଟ୍ ପିନ୍ଧିକି ଯିବି, ମେଡ଼ିସିନଟା ଧରିକି ପଳେଇ ଆସିବି, କିନ୍ତୁ ମାମା ମନା କଲେ। ତାଙ୍କ ମନରେ ଟିକେ ଚିନ୍ତା ରହୁଛି। ଯିଏ ବି ସାନ ଭାଇମାନେ ଦେଖୁଛନ୍ତି ତାଙ୍କ ପାଇଁ ଏଇଟା ମୋର ଗୋଟେ ଉପଦେଶ, ଆଉ ବଡ଼ ଭାଇମାନଙ୍କ ପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରି କହୁଛି, ଆପଣ ଯେବେ ବି ଶୀତ ଦିନେ ଏଇ କୁହୁଡ଼ି ସମୟରେ ରୋଡ଼ରେ ବାଇକ୍ ଚଲାଉଛନ୍ତି, ବାଇକ୍ର ସବୁବେଳେ ହେଡ଼ଲାଇଟ୍ଟାକୁ ଅନ୍ ରଖନ୍ତୁ। କାରଣ ବାଇକ୍ର ହେଡ଼ଲାଇଟ୍ ଦ୍ୱାରା ହିଁ ଆଗ ଲୋକ ଆପଣଙ୍କୁ ଦେଖିପାରିବ ଆଉ ଜଣାପଡ଼ିବ ଯେ ଆଗରୁ ଗୋଟେ ବାଇକ୍ ଆସୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଛି AHO system, always headlight on. ଆଉ ଆପଣ ଯଦି ହେଡ଼ଲାଇଟ୍ ଅନ୍ କରି ଯାଉଥିବେ ତାହେଲେ ବହୁ ଦୂରରୁ ବି ଜଣେ ଜାଣିପାରିବ ଆପଣ ଆସୁଛନ୍ତି। ଆପଣ ପ୍ରାୟତଃ ମାର୍କ କରିଥିବେ କୁହୁଡ଼ି ଶୀତଦିନ ସମୟରେ ପ୍ରାୟ ଆକ୍ସିଡେଣ୍ଟ ହୋଇଥାଏ। ସେଥିପାଇଁ ହେଲମେଟ୍ ପିନ୍ଧନ୍ତୁ ଆଉ ହେଡ଼ଲାଇଟ୍ ଅନ୍ କରି ଚାଲନ୍ତୁ କୁହୁଡ଼ି ସମୟରେ। ନୂଆ ଗାଡ଼ିମାନଙ୍କରେ ତ ଏଇ ଫିଚର୍ସଟା ଅଛି। ଆପଣ ତ ଏବେ ଜାଣୁଥିବେ ନୂଆ ଗାଡ଼ିମାନଙ୍କରେ ଆଗ ଲାଇଟ୍ ସବୁବେଳେ ଜଳିକି ଆସୁଛି, ତାର ସୁଇଚ୍ ହିଁ ନାହିଁ ଲାଇଟ୍କୁ ବନ୍ଦ କରିବା ପାଇଁ। ଯେଉଁ ବି ପୁରୁଣା ଗାଡ଼ି ଅଛି ସେ ଗାଡ଼ିମାନଙ୍କରେ ତ ଲାଇଟ୍ଟା ଆପଣଙ୍କ ହାତରେ ଅଛି, ସୁଇଚ୍ ଆପଣ ନିଜେ ଅନ୍ କରିପାରିବେ, ନିଜେ ବନ୍ଦ କରିପାରିବେ। ଯେଉଁମାନଙ୍କ ପାଖରେ ବି ପୁରୁଣା ଗାଡ଼ି ଅଛି ସେମାନଙ୍କ ପାଇଁ ମୋର ଏଇଟା ରିକ୍ୱେଷ୍ଟ, ଆପଣ ଲାଇଟ୍ଟା ସବୁବେଳେ ଅନ୍ କରି ଚଲାନ୍ତୁ। ସ୍ପେସିଆଲି ଶୀତ ଦିନ କୁହୁଡ଼ି ସମୟରେ ମୁଁ କହୁଛି ଆପଣଙ୍କୁ ଲାଇଟ୍ଟାକୁ ଅନ୍ କରି ଚଲାନ୍ତୁ। ଦେଖନ୍ତୁ ଅଙ୍କଲ ଆମର କୁକୁରମାନଙ୍କ ପାଇଁ ସେ କୁଣ୍ଡରେ ପାଣି ଦେଉଛନ୍ତି। ସେ ହେଉଛନ୍ତି ଜଣେ ପଶୁପ୍ରେମୀ ଲୋକ। ତାଙ୍କ ମନରେ ପଶୁଜୀବଙ୍କ ପାଇଁ ସବୁବେଳେ ସ୍ନେହ ଆଉ ଭଲ ପାଇବା ରହିଛି। ଇଏ ହେଉଛନ୍ତି ପୁପୁନଙ୍କ ବାପା। ଦେଖନ୍ତୁ ସେପଟେ ଅଙ୍କଲ ପାଣି ଦେଇକି ଗଲେ, ଏମାନେ ପିଇବେ କ'ଣ? ଏମାନେ ଏଠି ବାଡ଼ିଆ ବିଡ଼ି ଚାଲିଛି ୟାଙ୍କର। ଭାଇମାନେ ଏବେ ମୁଁ ଆସିଥିଲି ଛାତ ଉପରୁ ଟିକେ ଫୁଲ ଆଣିବା ପାଇଁ। ଦେଖନ୍ତୁ ଛାତ ଉପର ଗଛରେ ଗୋଟିଏ ବି ଫୁଲ ନାହିଁ। ଦେଖନ୍ତୁ ଏଠି ଖାଲି କଢ଼ ଫୁଟିଛି, କିନ୍ତୁ ଫୁଲ ଗୋଟେ ବି ଫୁଟିନି। ଆଉ ଏ ଗଛଟା ତ କଢ଼ ବି ଦେଇନି, ମାନେ ଅଛି ଗୋଟେ କଢ଼ ଅଛି। ଦେଖନ୍ତୁ ଏ ଗଛରେ ବି କିଛି ନାହିଁ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଦେଖିବା। ଏଠି ଆମର ଲୁଗା ଶୁଖିବା ପାଇଁ ତାର ଅଛି। ଦେଖନ୍ତୁ ତାରରେ ପାଣି ଅଛି। କୁହୁଡ଼ିରେ ଆକ୍ଚୁଆଲି ୱାଟର ଭେପର ଥାଏ, ସେଥିପାଇଁ ସେଇଟା ପାଣିରେ କନଭର୍ଟ ହେଇଯାଇଛି ୟା ଦେହରେ ଲାଗିଲା ପରେ। ମୋତେ ୟାର ଏଇଟା କରିବାକୁ ଭଲ ଲାଗେ। ଦେଖନ୍ତୁ ଏମିତି ଭିଡ଼ିବି, ମୋତେ ଏଇଟା କରିବା ପାଇଁ ସବୁବେଳେ ଭଲ ଲାଗେ। ଦେଖନ୍ତୁ ତଳ ଯାକ ପାଣି ପଡ଼ିଲା। ଯେଉଁ ସିଧାରେ ତାର ଯାଇଛି ସେଇ ସିଧାରେ ଦେଖନ୍ତୁ ଯେଉଁଟା ତାର ଲମ୍ବରେ ଯାଇଛି। ଆଉ କୁହୁଡ଼ିରେ ତ କିଛି ଦେଖାଯାଉନି, ଦେହରେ ଆସିଲେ ତ ପ୍ରବଳ ଶୀତ କରିବ, ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ଆସିଛି। ଆଉ ଯାଉଛି ଯିବି, ନହେଲେ ଥଣ୍ଡା ହେଇଯିବ। ଏବେ ପୁପୁନ ଫୋନ୍ କରିଥିଲେ, କହିଲେ ଯେ ଭାଇ 8ଟାରେ ଦୌଡ଼ିବାକୁ ଯିବାନି। ଆମର ରାତିରେ ଠିକ୍ ହେଇଥିଲା ଯେ ଆମେ 8ଟାରେ ଦୌଡ଼ିବାକୁ ଯାଇଥାନ୍ତୁ, କିନ୍ତୁ ଦେଖୁଛନ୍ତି ତ କୁହୁଡ଼ି କେମିତି ଅଛି। ଏବେ ଆସି 8ଟା ହେଲାଣି, ତଥାପି କୁହୁଡ଼ି କମିବାର ନାଁ ଧରୁନି। ସେଥିପାଇଁ ଆମର ପ୍ଲାନିଂ ଟିକେ ଚେଞ୍ଜ ହେଲା, ଆମେ ଭାବିଛୁ 9ଟାରେ ଦୌଡ଼ିବାକୁ ଯିବୁ ରନିଂ ପାଇଁ। ଭାଇମାନେ ଏବେ ସମୟ 9ଟା, ଦେଖନ୍ତୁ 9ଟା ହେଇଛି। ଆଉ ମୁଁ ଏବେ ବାହାରିଲି ମେଡ଼ିସିନ ପାଇଁ। ମାମାଙ୍କୁ ଗୋଟେ ମେଡ଼ିସିନ ଆଣି ଦେଇଥିଲି, କିନ୍ତୁ ସେଇଟା କାମ ଦେଲାନି। ମୁଁ ଏବେ ଭାବୁଛି ଆୟୁର୍ବେଦିକର ମେଡ଼ିସିନ ଆଣିବି। ଆଉ ଆମେ ଜଣେ ଡକ୍ଟରଙ୍କୁ ଫୋନ୍ କରିଥିଲୁ, ସେ କହିଲେ କି ଆୟୁର୍ବେଦିକର ଗୋଟେ ମେଡ଼ିସିନ ଅଛି, ତା ନାଁ ହେଉଛି ମହାଲକ୍ଷ୍ମୀ ବିଳାସ। ମୁଁ ଯାଉଛି ଏବେ ସେଇଟା ଆଣିବା ପାଇଁ। ଭାଇମାନେ ଏବେ ମୁଁ ବାହାରିଲି ଯିବା ପାଇଁ। ଦେଖନ୍ତୁ ଗାଡ଼ି ନେଇକି ଯାଉଛି ମେଡ଼ିସିନଟା ଆଣି। ଭାଇମାନେ ଏବେ ମୁଁ ଆସି ଅଳ୍ପ ବାଟରେ ପହଞ୍ଚି ସାରିଛି, କିନ୍ତୁ ଦେଖନ୍ତୁ ଭାରି ଜୋରେ ଶୀତ କଲା ମୁଁ, କାରଣ କ୍ୟାପ୍ଟା ପିନ୍ଧିନି। ଦେଖନ୍ତୁ ମୁଁ କ୍ୟାପ୍ ପିନ୍ଧିନି, ସେଥିପାଇଁ ଟିକେ ଶୀତ କଲା, ଭାବିଛି ଟିକେ କ୍ୟାପ୍ଟା ପିନ୍ଧିବି। ଭାଇମାନେ ଦେଖନ୍ତୁ ମୁଁ ଏବେ କ୍ୟାପ୍ଟା ପିନ୍ଧି ସାରିଛି। ମାନେ ଏବେ ମୁଁ ଆସି ପହଞ୍ଚି ଯାଇଛି ମେଡ଼ିସିନ ଦୋକାନରେ। ଦେଖନ୍ତୁ ଏଇଟା ହେଉଛି ସେ ମେଡ଼ିସିନ ଦୋକାନ ଆୟୁର୍ବେଦିକର, ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିକାଲ। ଆଉ ଏବେ 20, 21, 22 ଗୋଟେ ଫେଷ୍ଟିଭାଲ ଚାଲିଛି। ଦେଖନ୍ତୁ।
ଭାଇମାନେ, ଫାଇନାଲି ମେଡ଼ିସିନଟା ନେଇ ଆସିଲି। ଦେଖନ୍ତୁ, ଡାବର ମହାଲକ୍ଷ୍ମୀ ବିଳାସ। ୟା ରେଟ୍ ଅଛି 380, ମୋତେ ଡିସକାଉଣ୍ଟରେ 340ରେ ମିଳିଲା। ଆଉ ୟା ଦେହରେ 10ଟା ଟ୍ୟାବଲେଟ୍ ଅଛି। ଭାଇମାନେ, ମେଡ଼ିସିନ ଦୋକାନର ଜଷ୍ଟ ପାଖରେ ଏଇଟା ବିଚ୍ ଅଛି। ସେଥିପାଇଁ ମୁଁ କହିଲି ମେଡ଼ିସିନ ତ ନେଇସାରିଲିଣି, ବିଚ୍ ପାଖାପାଖି ତ ଅଛି, ଟିକେ ଯାଇ ବିଚ୍ଟା ବୁଲି ଆସିବା। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ନୀଳାଦ୍ରି ବିଚ୍। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ସମୁଦ୍ର ପାଖରେ। ଦେଖନ୍ତୁ, ଆଉ ଏଇଠି ଗୋଟେ ପ୍ଲାଷ୍ଟିକ୍ ବୋଟଲ ମାନଙ୍କରେ ତିଆରି ହେଇଛି ଗୋଟେ ଟର୍ଟଲ। ଆଉ ଏଠି ସବୁ ପିଲାମାନେ ଖେଳୁଛନ୍ତି। ଭାଇମାନେ, ଚାଲନ୍ତୁ ଯିବା, ଦେଖିବା ଭାଇମାନେ କେମିତି ଖେଳୁଛନ୍ତି। ଆରେ, ଭିଡ଼ିଓ ଦେଖୁଛ ନା କଣ ସମସ୍ତେ? ଭାଇମାନେ, ମୁଁ ଏବେ ଆସି ଦେଖିଲା ବେଳକୁ ପିଲାମାନେ ସବୁ ଆମ ଲାଇନ୍ର ପିଲା, ଆଉ ସମସ୍ତେ ଚିହ୍ନା ପିଲା। ଦେଖନ୍ତୁ, ଇ ଭାଇ ବି ଆମ ଲାଇନ୍ର। ମାନେ ମ୍ୟାଚ୍ ଚାଲିଲା, ଦେଖନ୍ତୁ ଭାଇ, ଦେଖନ୍ତୁ ଏ ପିଲାଟା, ଦେଖନ୍ତୁ, ଆମ ଚିହ୍ନା ପିଲାଟା ଜମା ଫ୍ରେମ୍ରେ ଆସୁନି। ଦେଖନ୍ତୁ, କ୍ୟାମେରା ଆସିବା ପାଇଁ ପିଲାଟା ଲାଜ କରୁଛି, ଖାଲି ଦୌଡ଼ୁଛି ଦେଖନ୍ତୁ। ଆଉ ଇଏ ଆମର ଗୋଟେ ଭାଇ ଆସିଲା ଲାଡୁ, ଆକୁ ମୁଁ ପିଲାବେଳେ ଦେଖିଥିଲି, ପୁରା ବଡ଼ ପିଲା ହେଇଗଲେଣି, ଖାଲି ଦୌଡ଼ୁଛି। ମାନେ ଦେଖନ୍ତୁ, ଏବେ ଖେଳ ଚାଲିଲା ଆଉ ପୁରା ସିରିୟସ୍ ମ୍ୟାଚ୍ ହେଇଯାଇଛି। ସିରିୟସ୍, ପୁରା ସିରିୟସ୍ ଫାଇଟିଂ ଚାଲିଲା ଏବେ ଭାଇଙ୍କର। ପୁରା ସିରିୟସ୍ ଫାଇଟିଂ ହେଇଯାଇଛି ତାଙ୍କ ଭିତରେ ଖେଳ, ସେଥିପାଇଁ ଅଳ୍ପ ସମୟ ପାଇଁ ଟିକେ ରହିବାକୁ ପଡ଼ିଲା। ଭାଇମାନେ ଦେଖନ୍ତୁ ତାଙ୍କର ଫାଇଟିଂ। ଭାଇମାନେ ଦେଖନ୍ତୁ, ମୋତେ ଆଣି ଚକୋଲେଟ୍ ଦେଉଛନ୍ତି, କିନ୍ତୁ ଆଉ ଯୋଡ଼େ କ'ଣ ହବ ନା ମୁଁ ଆରେ ମୁଁ ଖାଇବିନି, ଆରେ ମୁଁ ନିଜେ। ଭାଇମାନେ ଦେଖନ୍ତୁ, ଭାଇମାନଙ୍କର ଆଉ ସିରିୟସ୍ ହେଇଥିଲେ, ଏବେ ଚାଲିଥିଲା ଟିକେ ଯୁଦ୍ଧ, ଘମାସାନ ଯୁଦ୍ଧ ଚାଲିଥିଲା। ଏବେ ତାଙ୍କର ସମାଧାନ ହେଇଯାଇଛି ଆଉ ଏବେ ସେମାନେ ଖେଳିବେ। ଦେଖନ୍ତୁ, ଆମର ଏଇ ଭାଇ ଏବେ ବଲ୍ଟାକୁ ସର୍ଭିସ୍ କରିବେ ମାରିଲେ। ଦେଖନ୍ତୁ, ଚାଲିଛି ଖେଳ। ଦେଖନ୍ତୁ, ଏଇ ଏପଟ ଭାଇଙ୍କର ଗୋଟେ ପଏଣ୍ଟ ହେଲା ଆଉ ଏବେ ତାଙ୍କ ଦଳ ସର୍ଭିସ୍ କରିବେ। ସିଏ ସର୍ଭିସ୍ କରିବେ ଏଥରିକ। ସର୍ଭିସ୍ କଲେ, ୱାଓ, ପୁଣି ଷ୍ଟାର୍ଟ ହେଇଯାଇଛି। ଏବେ ଏପଟ ଭାଇ ପୁରା ସିରିୟସ୍ ଖେଳିବେ। ଏ ଭାଇମାନେ ଆମର ପୁରା ମୁଣ୍ଡକୁ ନେଇ ଖେଳୁଛନ୍ତି। ଚାଲିଛି, ଖେଳ ଚାଲିଛି। ଦେଖନ୍ତୁ, ଓହୋ ଭାଇମାନେ, ଖେଳ ଏବେ ସରିଲା। ଭାଇମାନେ ସମସ୍ତେ ଯାଉଛନ୍ତି ଘରକୁ। ଆଉ ସେମାନେ ତ ଭୋରୁ ଆସି ଖେଳୁଥିଲେ, ମୁଁ ତ ଟିକେ ଲେଟ୍ ହେଇଗଲି, ନହେଲେ ଭିଡ଼ିଓଟାକୁ ପୁରା ଦେଖେଇଥାନ୍ତି ଆପଣଙ୍କୁ, ଖେଳଟାକୁ ପ୍ରଥମରୁ ଶେଷ ଯାଏଁକେ। ଭାଇମାନେ, ଏଇ ଭାଇଙ୍କି ଦେଖନ୍ତୁ, ଇଏ ଖେଳିକି ଆସିଛନ୍ତି ନା ବାଲିରେ ଗାଧେଇକି ଆସିଛନ୍ତି, ତାଙ୍କର ଚାରିଆଡ଼େ ଖାଲି ବାଲି।
ଆଜି ପରିଶ୍ରମ ଖେଳ ହେଇଯାଇଥିଲା ତ ସେଇଥିପାଇଁ।
ପୁରା କ'ଣ ଅଧିକ ପରିଶ୍ରମ କରିଦେଲେ ଖେଳରେ।
ଆପଣ ଏଇ ନେଚରକୁ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଲାଗିଛି କ'ଣ।
ଆଉ
ପିଲାଙ୍କୁ ଦେଖନ୍ତୁ, ସବୁ ନ୍ୟାଚୁରାଲ ପିଲା ଆମର।
ନାଇଁ, ଫୁଲଠୁ ଅଧିକ ପିଲାମାନେ ଭଲ ଲାଗୁଛନ୍ତି ଦେଖନ୍ତୁ। ଏବେ ମୁଁ ଆସି ପହଞ୍ଚିଯାଇଛି ଜଳଖିଆ ଦୋକାନରେ। ଦେଖନ୍ତୁ, ଏଇ ଭାଇଙ୍କର ଆମର ଏଠୁ ଟିକେ ଇଟିଲି ଆଉ ଝାଲ ପିଆଜ ତରକାରୀ ନେଇଯିବା। ଫାଇନାଲି ପାର୍ସଲ ଆସିଗଲା। ଦେଖନ୍ତୁ, ଇଟିଲି ଆଉ ତରକାରୀ। ଭାଇଙ୍କୁ 50 ଟଙ୍କା ଦେଇଥିଲି, ସେ ବି ମୋତେ 20 ଟଙ୍କା ଫେରେଇଲେ। ଦେଖନ୍ତୁ ଏଠି କ'ଣ ଅଛି। ଭାଇ ଆମର ମୂଷାମାନଙ୍କୁ ଦେଖନ୍ତୁ କେମିତି ଖାଇବାକୁ ଦେଉଛନ୍ତି। ପାଣି ପକଉଛ ଚିକୁ ଭାଇ। ଏବେ ମୁଁ ଏଠି ମୂଷା ସୁଟ୍ କରୁଛି, ଆମର ଏଇ ଭାଇ ହେଲା ପାଣି ପକେଇ ତାଙ୍କୁ ଭିତରକୁ ଛାଡ଼ି ଦେଉଛନ୍ତି। ଚିକୁ ଭାଇ, ଭଲ ଅଛ? ମୁଁ ଏବେ ଛାତ ଉପରକୁ ଆସିଲି, ଯୋଡ଼େ ମାଙ୍କଡ଼ ଛୁଆ ଏଠି ତାଙ୍କ ଟାଙ୍କିରେ ବସି କ'ଣ ଖାଉଛନ୍ତି। ଦେଖନ୍ତୁ, ସେଇଠି ଯୋଡ଼େ ମାଙ୍କଡ଼ ଛୁଆ ଅଛନ୍ତି। ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏମିତି ତାର ସେ କ'ଣ ବସି ଖାଇ ଚାଲିଛି। ଆଉ ଆମର ଏଇ ଅଙ୍କଲଙ୍କ ଘର କ'ଣ ଶୁଖେଇଛନ୍ତି ସେଇ ଡବାରେ, ଏ ଡବାରୁ ଖାଲି କାଢ଼ିକି ଖାଇ ଚାଲିଛନ୍ତି।
ଦେଖନ୍ତୁ, ପ୍ରାୟ ସବୁ ଖାଇସାରିଲେଣି। ଭାଇମାନେ, କୁକୁର ନାଁ ହେଉଛି ଘୁଙ୍ଗୁରୁ। ସମୟ ହେଇଛି ରାତି 10ଟା, କିନ୍ତୁ ଆମେ ଦେଖନ୍ତୁ ସାଇର ଗୋଟେ କୁକୁର, ସେ ଭାବୁଛି ମୁଁ କ'ଣ ଖାଇବାକୁ ଦେବି, ସେଥିପାଇଁ ମୋତେ ଅନେଇକି ଅଛି। ଏଇ କ'ଣ ଖାଇବୁ? କିଛି ନାହିଁ, ଦେଖେ ନେ ଦେଖେ, ହାତରେ କିଛି ନାହିଁ, କିନ୍ତୁ ସେ ବୁଝିପାରୁନି। ଏଇ ଅପେକ୍ଷା କରିକି ରହିଲା ପୁରା, ମୋତେ ବାଧ୍ୟ ହେଇକି ଆଉ ଗୋଟେ ବିସ୍କୁଟ୍ ଦେବାକୁ ପଡ଼ିବ। ଭାଇମାନେ, ତାର ଏକ୍ସାଇଟମେଣ୍ଟ ଦେଖନ୍ତୁ, ତାର ଧୈର୍ଯ୍ୟ ଆଗରେ ମୋତେ ହାର ମାନିବାକୁ ପଡ଼ିଲା। ଆଉ ଫାଇନାଲି ମୁଁ ତାକୁ ବିସ୍କୁଟ୍ ଦେବି।